ଦୀର୍ଘ 24 ବର୍ଷର ଶାସନକୁ ଧରାଶାୟୀ କରିଛି ବିଜେପି। ବିପୁଳ ମତରେ ଜିତିଥିବା ନେତାଙ୍କୁ ନେଇ ସରକାର ଗଢ଼ିବାକୁ ଯାଉଛି ଦଳ। ତେବେ ବିଜେଡିର ଏଭଳି ପରାଜୟ ପାଇଁ ସମସ୍ତେ ଦାୟୀ କରୁଛନ୍ତି ଭିକେ ପାଣ୍ଡିଆନଙ୍କୁ। ସେ ହିଁ ବିଜେଡି ପାଇଁ ଏମିତି ବିପର୍ଯ୍ୟୟ ଡାକି ଆଣିଲେ ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ ଗତ 2 ଦିନ ଧରି ସେ କେଉଁଠି ନିଖୋଜ ଥିବାବେଳେ ଆଜି ଏକ ଅଜୀବ ଦୃଶ୍ୟ ଦେଖିବାକୁ ମିଳିଛି। ପାଣ୍ଡିଆନ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ବିଜେଡିକୁ ହଟାଇ ଦେଇଥିବା ତଥ୍ୟ ନଜରକୁ ଆସିଛି। ତେବେ ବିଜେଡିର ନବନିର୍ବାଚିତ ବିଧାୟକମାନଙ୍କ ବୈଠକରେ ମଧ୍ୟ ପାଣ୍ଡିଆନଙ୍କ ଅନୁପସ୍ଥିତି ସହ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ବିଜେଡିକୁ ହଟାଇ ପରୋକ୍ଷରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବାର ସନ୍ଦେଶ ଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରୁଛି। ସୂଚନା ଅନୁସାରେ ପାଣ୍ଡିଆନ ତାଙ୍କର ଭେରିଫାଏଡ୍ ଇନଷ୍ଟାଗ୍ରାମ ଆକାଉଣ୍ଟ vkpandian.odisha ପ୍ରୋଫାଇଲରେ ସେ ବିଜେଡିର ଜଣେ କାର୍ଯ୍ୟକାରୀ ସଦସ୍ୟ ବୋଲି ନିଜକୁ ଉଲ୍ଲେଖ କରିଥିଲେ। କିନ୍ତୁ ଆଜି ସେଥିରେ ପରିବର୍ତ୍ତନ କରି ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଲେଖିଛନ୍ତି। ଏହା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ୱେବସାଇଟ୍କୁ ମଧ୍ୟ ପ୍ରୋଫାଇଲରେ ରଖିଛନ୍ତି। ତେବେ ପାଣ୍ଡିଆନ ଅଚାନକ ନିଜ ପ୍ରୋଫାଇଲରୁ ବିଜେଡି ଶବ୍ଦକୁ ବାଦ୍ ଦେଇ କେବଳ ନବୀନ ପଟ୍ଟନାୟକଙ୍କ ସହ କାମ କରିବା ଏକ ଆଶୀର୍ବାଦ ବୋଲି ଉଲ୍ଲେଖ କରିବାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ନବୀନ ଜୁନ୍ 9 ତାରିଖରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ପାଣ୍ଡିଆନ ନିର୍ବାଚନ ପ୍ରଚାର ବେଳେ ଘୋଷଣା କରିଥିଲେ। ଆଜି ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବୋଧହୁଏ ପାଣ୍ଡିଆନ ନିଜର ଦେଇଥିବା କଥାକୁ ରଖି ବିଜେଡି ଓ ରାଜନୀତିଠୁ ଦୂରେଇ ଯାଇଥିବା ଚର୍ଚ୍ଚା ହେଉଛି। ମାତ୍ର ପାଣ୍ଡିଆନ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ପ୍ରୋଫାଇଲରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ୱେବସାଇଟ୍କୁ ଟ୍ୟାଗ୍ କରି ଏବେ ବି ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଜଡ଼ିତ ଥିବାର ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି କି ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଚଳିତ 24 ନିର୍ବାଚନରେ ପାଣ୍ଡିଆନ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଏକାକୀ 147ଟି ବିଧାନସଭାରେ ରୋଡ୍ ଶୋ ଏବଂ ସାଧାରଣ ସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ। ଏପରିକି ଦଳର 40 ଜଣିଆ ଷ୍ଟାର ପ୍ରଚାରକ ଥିବା ସତ୍ତ୍ୱେ ସେ କାହାରିକୁ ସାଙ୍ଗରେ ନ ନେଇ ନିର୍ବାଚନୀ ପ୍ରଚାର କରୁଥିବା ମଧ୍ୟ ଦେଖାଯାଇଥିଲା। ଷ୍ଟାର ପ୍ରଚାରକ ଲିଷ୍ଟର ସର୍ବପ୍ରଥମେ ଥିବା ନବୀନ ମାତ୍ର 14 ଦିନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପାଣ୍ଡିଆନଙ୍କ ଏଭଳି ପ୍ରଚାରକୁ ଓଡ଼ିଶା ଲୋକେ ହୁଏତ ଗ୍ରୀନ୍ ସିଗ୍ନାଲ ଦେଇନଥିଲେ। ଏହାସହ ପାଣ୍ଡିଆନଙ୍କ ଅଫିସର ଟିମ୍ ଦ୍ୱାରା ବିଜେଡି ପ୍ରାର୍ଥୀ ଚୟନରେ ବ୍ୟାପକ ଅନିୟମିତତା ଓ ସର୍ଭେ ରିପୋର୍ଟ ଆଳରେ ଭୋଟରଙ୍କ ମୁଡ୍କୁ ନେଇ ତ୍ରୁଟିପୂର୍ଣ୍ଣ ତଥ୍ୟ ମଧ୍ୟ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। 24 ବର୍ଷର ଶାସନର ଅନ୍ତ କରି କେଉଁଠି ନିଖୋଜ ହୋଇଯାଇଛନ୍ତି ସେ,ତାଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ପାଇଁ ତେଜୁଛି ବିବାଦ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.